ପାଞ୍ଚଟି ରାଜ୍ୟରୁ ପୁରୀ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ହୋଟେଲ ଆସୋସିଏସନ ସହିତ କରୋନା କଟକଣା ନେଇ ଜିଲ୍ଲା ପ୍ରଶାସନର ବୈଠକ। ପାଞ୍ଚଟି ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କୋଭିଡ ଟେଷ୍ଟ ହେବ ବାଧ୍ୟତାମୂଳକ। ପାଞ୍ଚଟି ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ, କେରଳ, ପଞ୍ଜାବ ଏବଂ ମହାରାଷ୍ଟ୍ର ପର୍ଯ୍ୟଟକଙ୍କ ପାଇଁ ଏହି କଟକଣା ଜାରି କରାଯାଇଛି। ପୁରୀର ପ୍ରବେଶର 72 ଘଣ୍ଟା ପୂର୍ବର କୋଭିଡ ନେଗେଟିଭ୍ ରିପୋର୍ଟ ଥିଲେ ହୋଟେଲରେ ପ୍ରବେଶ ପାଇଁ ଅନୁମତି ମିଳିବ। ତେବେ ପର୍ଯ୍ୟଟକ ଟିକା ନେଇଥିଲେ ଏହି କଟକଣା ଲାଗୁ ହେବ ନାହିଁ। କଟକଣା ଭାଙ୍ଗୁଥିବା ହୋଟେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
ଏଇଟା ସିଚୁଏସନକୁ ଦେଖିକରିକି ଚେଞ୍ଜ ବି ହେଉଛି ବେଳେବେଳେ। ଏଇ ପାଞ୍ଚଟା ରାଜ୍ୟ ରହୁଛି ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ और ପଞ୍ଜାବ। ଏଇ ପାଞ୍ଚଟା ରାଜ୍ୟର ଯେଉଁମାନେ ବି ଟୁରିଷ୍ଟ ମାନେ ବା ଲୋକମାନେ ଆମର ଓଡ଼ିଶା ରାଜ୍ୟକୁ ଆସୁଛନ୍ତି, ସ୍ପେଶାଲି ପୁରୀ ଡିଷ୍ଟ୍ରିକ୍ଟକୁ ଆସୁଛନ୍ତି, ସେମାନଙ୍କର ପାଇଁ ଆମେ ରେଲୱେ ଷ୍ଟେସନରେ ଗୋଟେ ସ୍କ୍ରିନିଂ ଫ୍ୟାସିଲିଟି କରିଛୁ। ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାହେଉଛି। ଯଦି କେହି ବି ସିମ୍ପଟୋମାଟିକ୍ ରହୁଛନ୍ତି, ତାଙ୍କର ଟେଷ୍ଟିଂ ଆମେ କରୁଛୁ, କୋଭିଡ଼ ଟେଷ୍ଟିଂ। और ଯଦି ତାଙ୍କର କୋଭିଡ଼ ଟେଷ୍ଟିଂରେ ପଜିଟିଭ୍ ବାହାରୁଛି, ତାଙ୍କୁ ଆମେ ପ୍ରୋଟୋକଲ୍ ଅନୁସାରେ ଅଲଗା ଅଲଗା ହୋମ୍ ଆଇସୋଲେସନ୍ ନହେଲେ କୋଭିଡ଼ କେୟାର ଫ୍ୟାସିଲିଟିରେ ପଠାଉଛୁ। କି ଯଦି ତାଙ୍କର ହୋଟେଲରେ ରହିଥିବା କୌଣସି ଟୁରିଷ୍ଟ ଆର କୌଣସି ପ୍ରକାରର କୋଭିଡ଼ ସିମ୍ପଟମ୍ ଡେଭଲପ୍ ହେଉଛି, ସେମାନେ ଇମିଡ଼ିଏଟଲି ଆମର ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍କୁ ଜଣାଇବେ। ସେମାନଙ୍କର ଟେଷ୍ଟିଂ କରାଯିବ। ଟେଷ୍ଟିଂ ପରେ ଯଦି ସେମାନେ ପଜିଟିଭ୍ ବାହାରିବେ, ତାଙ୍କୁ ପ୍ରୋଟୋକଲ୍ ଅନୁସାରେ ଟ୍ରିଟ୍ କରାଯିବ। ଏଇ ଜିନିଷଟା ନା କେବଳ ତାଙ୍କର ଟୁରିଷ୍ଟ ପାଇଁ ରହୁଛି, ବଟ୍ ତାଙ୍କର ହୋଟେଲର ଅଲଗା ଅଲଗା ଷ୍ଟାଫ୍ ଯେଉଁମାନେ ଏମିତି ବି ଭଲନେରେବଲ୍ କ୍ୟାଟେଗୋରୀରେ ଆସୁଛନ୍ତି, ଡେଲି ଶହେ ଶହେ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଉଛନ୍ତି, ସେମାନଙ୍କର ପାଇଁ ଆମେ ଏଇଟା ରେଗୁଲାରଲି ଇନଫୋର୍ସ କରିବୁ।
ये बहुत ही ठीक बात है, ये होना चाहिए, क्योंकि कौन कहाँ से आ रहा है हमें नहीं पता, क्योंकि जो भी उनके सराउंडिंग में है उन लोगों को ख़तरा हो जाएगा। हो सकता है वो कैरियर हों, तो अगर उनको भी ये पता चल जाएगा कि मैं खुद कैरियर हूँ, तो उनके लिए ट्रीटमेंट भी जल्दी शुरू हो जाएगा। ये बहुत अच्छी बात है जो हो रहा है।